Go.
ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଓଡ଼ିଶା ସହ ବାତ୍ୟାର ସମ୍ପର୍କ ପୁରୁଣା। ଓଡ଼ିଶାକୁ ଭଲ ପାଉଛି ବାତ୍ୟା। ବାତ୍ୟାକୁ କାହିଁକି ଭଲ ଲାଗୁଛି ଓଡ଼ିଶା? 11 ବର୍ଷରେ ଓଡ଼ିଶା ଦେଖିଛି 11 ବାତ୍ୟା। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରେମରେ ବ୍ରେକଅପ୍ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଉଛି, କିନ୍ତୁ ଓଡ଼ିଶା ଆଉ ବାତ୍ୟା ଭିତରେ ଆପଣ କେବେ ବି ବ୍ରେକଅପ୍ ହୋଇଥିବ ତାହା ଶୁଣିନଥିବେ। ଉଭୟଙ୍କ ଭିତରେ ଏମିତି ଭିତିରି ସମ୍ପର୍କ ରହିଛି ଯେ ତାହା କେହି ବି ଠଉରେଇ ପାରୁନାହାନ୍ତି। ହଁ, ପାଣିପାଗ ବିଜ୍ଞାନୀ ପାଗ ଜଳବାୟୁର ଉଦାହରଣ ଦେଇ ଆପଣଙ୍କୁ ବୁଝାଇ ଦେବେ। ହେଲେ ଓଡ଼ିଶା ପ୍ରତି ବାତ୍ୟାର ଏତେ ଭଲ ପାଇବା ଯେ ବିଗତ 11 ବର୍ଷରେ 11 ଥର ଦେଖା କରିବାକୁ ସମୁଦ୍ର ବାଟ ଦେଇ ଚାଲି ଆସିଛି ବାତ୍ୟା। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମୁଦ୍ର ଉପକୂଳରେ ଅବସ୍ଥିତ ଥିବାରୁ ବର୍ଷର ଅଧିକାଂଶ ସମୟରେ ଏଠାରେ ଝଡ଼ ବାତ୍ୟାର ଭୟ ରହିଥାଏ। ତେବେ ବିଗତ ଦିନର ଇତିହାସକୁ ଦେଖିଲେ ଜଣାଯାଏ, ଅଧିକାଂଶ ବାତ୍ୟା ଖରାଦିନେ ଲ୍ୟାଣ୍ଡଫଲ୍ କରୁଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଦେଇ ଯାଇଥିବା ବଙ୍ଗୋପସାଗର ସବୁ ସମୟରେ ରାଜ୍ୟବାସୀଙ୍କୁ ସତେ ଯେମିତି ଡରାଉଛି, ବର୍ଷ ତମାମ ଡରାଇ ଚାଲିଛି। ତେବେ ପୂର୍ବରୁ ଅକ୍ଟୋବର ମାନେ ବାତ୍ୟାର ଜନ୍ମ ମାସ ବୋଲି ବୋଲାଉଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଅକ୍ଟୋବର ନୁହେଁ, ମେ ମାସରେ ବି ଓଡ଼ିଶା ଦେଖିଛି ଅନେକ ପ୍ରଳୟଙ୍କାରୀ ବାତ୍ୟା। ଏଇ ଯେମିତି 2019 ମେ 2ରେ ବାତ୍ୟା ଫନି, 2020 ମେ 20ରେ ବାତ୍ୟା ଆମ୍ଫାନ, 2021 ମେ 26ରେ ବାତ୍ୟା ୟସ୍, 2022 ମେ 7ରେ ବାତ୍ୟା ଆସାନି ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେହିଭଳି 2013 ଅକ୍ଟୋବର 13ରେ ବାତ୍ୟା ଫାଇଲିନ୍, 2014 ଅକ୍ଟୋବର 12ରେ ବାତ୍ୟା ହୁଡ଼ହୁଡ଼, 2018ରେ ବାତ୍ୟା ତିତିଲି, 2019ରେ ବାତ୍ୟା ବୁଲବୁଲ, 2021 ସେପ୍ଟେମ୍ବର ବାତ୍ୟା ଗୁଲାବ ଓ ଡିସେମ୍ବରରେ ଜୱାତ ଆଉ 2024 ଅକ୍ଟୋବର 25ରେ ବାତ୍ୟା ଦାନା ଦେଖାଇଥିଲା ନାଲି ଆଖି। ଗ୍ଲୋବାଲ ୱାର୍ମିଂ କାରଣରୁ ଏଭଳି ଶକ୍ତିଶାଳୀ ବାତ୍ୟା ଆସୁଥିବା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟା ମନ୍ଥା ପାଇଁ ଏବେ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୀଷଣ ବାତ୍ୟା ମନ୍ଥା 28 ତାରିଖ ସନ୍ଧ୍ୟା ବା ରାତିରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ ରହିଥିବା କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 90ରୁ 120 ଏବଂ ସର୍ବାଧିକ 120ରୁ 150 ରହିବାର ସମ୍ଭାବନା ରହିଛି। ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁଲେ ବି ଅଧିକ ପରିମାଣରେ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ତେବେ ଆନ୍ଧ୍ରପ୍ରଦେଶ ମୁହାଁ ମନ୍ଥା, 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ ପବନର ବେଗ 50ରୁ 70 କିଲୋମିଟର ଏବଂ ଝଟକା ପବନ 80ରୁ 90 କିଲୋମିଟର ରହିବ। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାରେ ଆଗୁଆ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ମାଲକାନଗିରିରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। 50ଟି ବନ୍ୟା ଆଶ୍ରୟସ୍ଥଳୀ ଓ 16ଟି ସ୍କୁଲକୁ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବା ପାଇଁ ଘୋଷଣା କରିଛନ୍ତି ଜିଲ୍ଲାପାଳ।